ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ କୋଟି କୈବଲ୍ୟନାଥ ପ୍ରଭୁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କଳିଯୁଗରେ ପ୍ରଭୁ ଜଗତର ନାଥ ଜଗନ୍ନାଥ କ'ଣ କହୁଛନ୍ତି? ପୁରୀ ଯାଇଛନ୍ତି ଆପଣ, ପୁରୀ ଯାଇଥିବେ, ଦେଖିବେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଦୁଇ ହାତ ମେଲେଇ ଡାକୁଛନ୍ତି, ଆସ, ଆରେ ଆସ, ମୁଁ ତୁମକୁ କୋଳେଇ ନେବି, ଆସରେ ମୁଁ ତୁମକୁ କୋଳେଇ ନେବି, ମୋ ଶରଣରେ ପଶିଯାଅ, ମୋ ଶରଣାଗତ ହେଇଯାଅ, ଏ କଳିଯୁଗ ତୁମର କିଛି କରିପାରିବନି। ଆମେ ତ ବୁଝୁନାହାନ୍ତି। ତ ଗୋଟେ ସୁନ୍ଦର ଉଦାହରଣ ଦେଉଛି, ଶୁଣନ୍ତୁ। ଯେମିତି ପେସା ଦେଖିଛନ୍ତି, ପେସା, ଏ କଳିଯୁଗ ଚକ୍ର, ସମୟର ଚକ୍ର ଘୁରୁଛି। ତ ଯେମିତି ପେସାର ଯେଉଁ କାଠି ଲଗାଯାଏ କିମ୍ବା ଗ୍ରାଇଣ୍ଡର ଯେଉଁ କଟର ଅଛି ଭିତରେ ଘୁରୁଥାଏ, କାଟି ପକାଏ। ତ ଯେକୌଣସି ଜିନିଷ ଗ୍ରାଇଣ୍ଡିଙ୍ଗ କଲାବେଳେ ଯିଏ ଯେଉଁ ଜିନିଷଟି ସେ ଚକି କିମ୍ବା ସେ କଟର ମୂଳରେ ରହିଯାଇଥିବ, ସିଏ କଟି ନଥାଏ। କିମ୍ବା ପେସାରେ ଘୁରଉଥିବା ଜାଗାରେ ସେ ଯେଉଁ କାଠି ଲଗା ହେଇଥାଏ, ଘୁରା ହେଉଥାଏ, ସେଇ ଜାଗାରେ ଯେଉଁ ଜିନିଷଟା ରହିଯାଇଥାଏ ସିଏ କଟି ନଥାଏ। ତ କଳିଯୁଗ ସେମିତି ଘୁରି ବୁଲୁଛି କଳିଯୁଗ। ଯଦି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଯଦି ଆମେ ଶରଣ ପଶିବା ନା, ଏ କଳିଯୁଗ ଆମର କିଛି କରିପାରିବନି। ଆସନ୍ତୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶରଣାଗତ ହେବା। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ ଧନ୍ୟବାଦ।